ସାଲାରୀ ଆକାଉଣ୍ଟରେ ବାଲାନ୍ସ ଜିରୋ ରହିଲେ କ'ଣ ହେବ? ଏହାକୁ ନେଇ ଆସିଛି ନୂଆ ଅପଡେଟ୍। ଆସନ୍ତୁ ଜାଣିବା କ'ଣ ରହିଛି ନୂଆ ଅପଡେଟ୍। ଦରମା ଆକାଉଣ୍ଟ ହେଉଛି ଏକ ଆକାଉଣ୍ଟ, ଯେଉଁଥିରେ ଆପଣଙ୍କର ଦରମା ପ୍ରତି ମାସରେ କ୍ରେଡିଟ୍ ହୋଇଥାଏ। ଯଦି ଆପଣ ଚାକିରି କରୁଛନ୍ତି, ତେବେ ଆପଣଙ୍କର ଦରମା ଆକାଉଣ୍ଟ ମଧ୍ୟ ରହିବା ଜରୁରୀ। ଦରମା ଆକାଉଣ୍ଟ ମଧ୍ୟ ଏକ ସଞ୍ଚୟ ଆକାଉଣ୍ଟ, କିନ୍ତୁ ଏଥିରେ ଅନେକ ପ୍ରକାର ସୁବିଧା ଉପଲବ୍ଧ। ଏହି ସୁବିଧାଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ଜିରୋ ବାଲାନ୍ସ ସୁବିଧା। ଏହାର ଅର୍ଥ ଯଦିଓ ଯଦି ଆପଣଙ୍କର ଦରମା ଆକାଉଣ୍ଟରେ ଜିରୋ ବାଲାନ୍ସ ରଖୁଛନ୍ତି, ଆପଣଙ୍କୁ କୌଣସି ଜୋରିମାନା ଦେବାକୁ ପଡ଼ିବ ନାହିଁ। ଯେତେବେଳେ କି ଅନ୍ୟ ସଞ୍ଚୟ ଆକାଉଣ୍ଟରେ ସର୍ବନିମ୍ନ ବାଲାନ୍ସ ବଜାୟ ରଖିବା ଆବଶ୍ୟକ ରହିଥାଏ। ସେଭିଂ ଆକାଉଣ୍ଟରେ ଯଦି କୌଣସି ସର୍ବନିମ୍ନ ବାଲାନ୍ସ ନାହିଁ, ତେବେ ବ୍ୟାଙ୍କକୁ ଜୋରିମାନା ଦେବାକୁ ପଡ଼େ। କିନ୍ତୁ ଜିରୋ ବାଲାନ୍ସର ସୁବିଧା ସବୁବେଳେ ଦରମା ଆକାଉଣ୍ଟରେ ଉପଲବ୍ଧ ରହିଥାଏ। ଯଦି ଆପଣଙ୍କର ମଧ୍ୟ ଏପରି କୌଣସି ଭୁଲ ଧାରଣା ଅଛି, ତେବେ ଆପଣଙ୍କୁ ବ୍ୟାଙ୍କର ନିୟମ ଜାଣିବା ଜରୁରୀ। ଜିରୋ ବାଲାନ୍ସ ସମେତ ଦରମା ଆକାଉଣ୍ଟରେ ଯେକୌଣସି ସୁବିଧା ଉପଲବ୍ଧ, ତାହା ଉପରେ ଆପଣଙ୍କଠାରୁ କୌଣସି ଅତିରିକ୍ତ ଦେୟ ନିଆଯାଏ ନାହିଁ। କିନ୍ତୁ ଆପଣଙ୍କ ଦରମା ଆକାଉଣ୍ଟ କ୍ରେଡିଟ୍ ହେବା ପର୍ଯ୍ୟନ୍ତ ଏହି ନିୟମ ପ୍ରଯୁଜ୍ୟ। ଯଦି ଆପଣଙ୍କର ବ୍ୟାଙ୍କରେ 3 ମାସ ପାଇଁ କୌଣସି ଦରମା କ୍ରେଡିଟ୍ ହୁଏ ନାହିଁ, ତେବେ ଆପଣଙ୍କର ବେତନ ଆକାଉଣ୍ଟ ଏକ ସାଧାରଣ ସେଭିଂ ଆକାଉଣ୍ଟରେ ପରିଣତ ହେବ। ଏପରି ପରିସ୍ଥିତିରେ ବ୍ୟାଙ୍କ ଆକାଉଣ୍ଟରେ ସର୍ବନିମ୍ନ ବାଲାନ୍ସ ବଜାୟ ରଖିବା ନିୟମ ମଧ୍ୟ ଆପଣଙ୍କ ପାଇଁ ପ୍ରଯୁଜ୍ୟ ହେବ। ଏଥିସହ ଦରମା ଆକାଉଣ୍ଟରେ ଉପଲବ୍ଧ ସମସ୍ତ ସୁବିଧା ପ୍ରତ୍ୟାହାର କରାଯାଇଥାଏ। ଜିରୋ ବାଲାନ୍ସ ବ୍ୟତୀତ ଏହି ସୁବିଧା ଦରମା ଆକାଉଣ୍ଟରେ ଉପଲବ୍ଧ। ଆପଣ ସହଜରେ ବ୍ୟକ୍ତିଗତ ଋଣ, କାର ଋଣ କିମ୍ବା ଘର ଋଣ ଇତ୍ୟାଦି ପାଇପାରିବେ, କାରଣ ବ୍ୟାଙ୍କ ଷ୍ଟେଟମେଣ୍ଟ ମାଧ୍ୟମରେ ଆପଣଙ୍କ ଆୟର ଦୃଢ଼ ପ୍ରମାଣ ରହିଥାଏ। ଏଭଳି ପରିସ୍ଥିତିରେ ବ୍ୟାଙ୍କଗୁଡ଼ିକ ନିଶ୍ଚିତ ହୁଅନ୍ତି ଏବଂ ବିପଦ କମ୍ ରହିଥାଏ। ଏଥିପାଇଁ ଡକ୍ୟୁମେଣ୍ଟଗୁଡ଼ିକର ଯାଞ୍ଚ ମଧ୍ୟ ସହଜରେ କରାଯାଇଥାଏ। 2 ବର୍ଷ କିମ୍ବା ତା'ଠାରୁ ଅଧିକ ବେତନ ଆକାଉଣ୍ଟରେ ଓଭରଡ୍ରାଫ୍ଟ ସୁବିଧା ମଧ୍ୟ ଉପଲବ୍ଧ। ଓଭରଡ୍ରାଫ୍ଟ ରାଶିର ସୀମା 2 ମାସର ମୌଳିକ ଦରମା ସହିତ ସମାନ। ଓଭରଡ୍ରାଫ୍ଟ ସୁବିଧା ଅଧୀନରେ ଯଦିଓ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ କୌଣସି ବାଲାନ୍ସ ନାହିଁ, ଆପଣ ଏକ ନିର୍ଦ୍ଦିଷ୍ଟ ସୀମା ପର୍ଯ୍ୟନ୍ତ ଟଙ୍କା ପ୍ରତ୍ୟାହାର କରିପାରିବେ। ଅଧିକାଂଶ ବ୍ୟାଙ୍କ ଦରମା ଆକାଉଣ୍ଟରେ ମାଗଣା ଏଟିଏମ୍ କାରବାର ସୁବିଧା ପ୍ରଦାନ କରନ୍ତି। ଏଥିପାଇଁ SBI, Axis bank, ICICI bank, HDFC bank ଇତ୍ୟାଦି ଅନ୍ତର୍ଭୁକ୍ତ। ଏହାର ଅର୍ଥ ଆପଣ ଗୋଟିଏ ମାସରେ କେତେଥର ଏଟିଏମ୍ କାରବାର କରିଛନ୍ତି, ସେ ବିଷୟରେ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଏହା ବ୍ୟତୀତ ଦରମା ଆକାଉଣ୍ଟ ଏଟିଏମ୍ରେ କୌଣସି ବାର୍ଷିକ ଚାର୍ଜ ନିଆଯାଏ ନାହିଁ। ଯଦି ଆପଣଙ୍କର ବହୁତ ଟଙ୍କା ଅଛି, ତେବେ ଆପଣ ଏକ ୱେଲ୍ଥ ସାଲେରୀ ଆକାଉଣ୍ଟ ମଧ୍ୟ ଖୋଲିପାରିବେ। ଏହା ଅଧୀନରେ ବ୍ୟାଙ୍କ ଆପଣଙ୍କୁ ଏକ ଉତ୍ସର୍ଗୀକୃତ ୱେଲ୍ଥ ପରିଚାଳକ ଦେଇଥାଏ। ବ୍ୟାଙ୍କ ମ୍ୟାନେଜର ଆପଣଙ୍କ ବ୍ୟାଙ୍କ ସହିତ ଜଡ଼ିତ ସମସ୍ତ କାର୍ଯ୍ୟର ଯତ୍ନ ନିଅନ୍ତି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।